ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବେଦପ୍ରକାଶ ଅଗ୍ରୱାଲ ମେମୋରିଆଲ ବ୍ୟାଡମିଣ୍ଟନ ପ୍ରତିଯୋଗିତା। କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁର କପାଳେଶ୍ୱର ମହାଦେବ ମନ୍ଦିର ନିକଟରେ ଆଜି ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଓ ଓଡ଼ିଶା ହାର୍ଟବିଟ୍ ମିଳିତ ସହଯୋଗରେ ବେଦପ୍ରକାଶ ଅଗ୍ରୱାଲ ମେମୋରିଆଲ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାକୁ ଓଡ଼ିଶା ସରକାରଙ୍କ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ତଥା ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅମରେଶ ପତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଭୁ ବଳଦେବଜୀଉଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ବେଦପ୍ରକାଶ ଅଗ୍ରୱାଲଙ୍କ ଫଟୋରେ ପୁଷ୍ପ ପ୍ରଦାନ କରି ରିବନ ଫିତା କାଟି ଖେଳକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ଉଦ୍ଘାଟନ ଦିବସରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, କପାଳେଶ୍ୱର ପଞ୍ଚାୟତ ମହିଳା ସରପଞ୍ଚ ଗାୟତ୍ରୀ ମହାନ୍ତି, ଜିଲ୍ଲା ଯୁବ ସଭାପତି ରାଜେଶ ଦାସ ଯୋଗ ଦେଇଥିଲେ। ଏହି ଖେଳ ଆରମ୍ଭ ପୂର୍ବରୁ କପାଳେଶ୍ୱର ପଞ୍ଚାୟତ ଗାୟତ୍ରୀ ମହାନ୍ତି, ରାଜେଶ ଦାସ, ଅମରେଶ ପତ୍ରୀ ଓ ମାନସ ପରିଡ଼ା କିଛି ସମୟ ବ୍ୟାଡମିଣ୍ଟନ ଖେଳି ଖୁସି ମନାଇଥିଲେ।
ମୁଁ ଲୋହିତ କୁମାର ମହାନ୍ତି।
ଏହି ପ୍ରତିଯୋଗିତା 2 ଦିନରେ ଚାଲିବ ବୋଲି ଓଡ଼ିଶା ହାଇକୋର୍ଟର ସଭାପତି ଲେନିନ ମହାନ୍ତି କହିଛନ୍ତି।
ଆଜ୍ଞା, ଆଜି ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ କରାଯାଉଛି, ଏହା କ'ଣ ପାଇଁ କରାଯାଉଛି?
ଆଜି ଯେଉଁ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଆରମ୍ଭ ହେଉଛି, ଆଜି ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍, କାଲି ହେବ ଷ୍ଟେଟ୍ ଲେବୁଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍। ଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। ଏ ବର୍ଷ ଓଡ଼ିଶା ହାର୍ଟବିଟ୍ ସୋସିଆଲ ଅର୍ଗାନାଇଜେସନ୍ ଓ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ତରଫରୁ ମିଳିତ ଆୟୋଜନରେ ଏ ବର୍ଷ ଖେଳ କରାଯାଉଛି।
ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ହାର୍ଟବିଟ୍ର ଯେଉଁ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଚାଲିଛି, ତାହା
ଉଭୟ ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛି
କରାଯାଇଛି ଏବଂ ଜିଲ୍ଲାର ବହୁ ଅଞ୍ଚଳର ଲୋକ ଆସିକି ମଧ୍ୟ କ୍ରୀଡ଼ା ଦେଖୁଛନ୍ତି ଏବଂ ସମସ୍ତ ପ୍ରତିଯୋଗୀମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଆମର ଓଡ଼ିଶା ନିଗମର ଅଧ୍ୟକ୍ଷ ମଧ୍ୟ ଆଜି ଆସିଥିଲେ ଉଦ୍ଘାଟନୀ ମ୍ୟାଚ୍ରେ। ସମସ୍ତଙ୍କୁ ଆଜିର ଏଇ ଉଦ୍ଘାଟନୀ ମ୍ୟାଚ୍ରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ।
3 ବର୍ଷ ଓ ତା ସହିତ
ପ୍ରଭାତ ଜଗତସିଂହପୁର ଏବଂ ତାଙ୍କ ବିପକ୍ଷରେ ଖେଳିବେ ବାପି ଆଣ୍ଡ ପାର୍ଟନର ଧର୍ମଶାଳା। ଆମେ ଅନୁରୋଧ କରୁଛୁ ଦୁଇ ଦଳର ଖେଳାଳିମାନେ ପଡ଼ିଆ ଭିତରେ ପ୍ରବେଶ କରିବା ପାଇଁ।
ନିଶ୍ଚିତ ଭାବେ ଖୁସିର କଥା ଓ ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି ଓ ବିଭିନ୍ନ ଜିଲ୍ଲାରୁ ଯେତେବେଳେ ପିଲା ଆସୁଛନ୍ତି, ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ୍ ହେଉଛି କେନ୍ଦ୍ରାପଡ଼ାରେ, ନିଶ୍ଚିତ ଭାବେ ଆମ ପାଇଁ ଗର୍ବର କଥା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।